ମୁନା ପୂର୍ତ୍ତିଙ୍କ ଅଭିଶାପରୁ ଘାଇଲା ହେଲେ କେନ୍ଦୁଝର ଜିଲ୍ଲାପାଳ ଆଶିଷ ଠାକରେ। କେନ୍ଦୁଝର ଜିଲ୍ଲାର ଆଦିବାସୀମାନେ ବିଭିନ୍ନ ସମସ୍ୟାର ବ୍ୟକ୍ତିଗତ ସାମୂହିକକୁ ନେଇ ଜାତୀୟ ଅନୁସୂଚିତ ଜାତି ଜନଜାତି କମିଶନରଙ୍କ କ୍ଷେତ୍ରୀୟ ଓ କେନ୍ଦ୍ରୀୟ କାର୍ଯ୍ୟାଳୟରେ ଅଭିଯୋଗ ଆବେଦନ କରିଥିଲେ। ସେମାନଙ୍କର ଆବେଦନ ଶୁଣାଣି ପାଇଁ ଗତ ଏକ ବର୍ଷ ଧରି କେନ୍ଦୁଝର ଜିଲ୍ଲାପାଳଙ୍କୁ କମିଶନରଙ୍କ ନିକଟରେ ଉପସ୍ଥିତ ହୋଇ ଜନଶୁଣାଣିରେ ଭାଗ ନେବା ପାଇଁ ନୋଟିସ୍ ଓ ସମନ ଜାରି କରାଯାଇଥିଲା। ନିଜର ସାମ୍ବିଧାନିକ କ୍ଷମତା ବଳରେ ଏହି ଆରେଷ୍ଟ ୱାରେଣ୍ଟ ଜାରି କରିଛନ୍ତି ଜାତୀୟ ଜନଜାତି କମିଶନ। କେବଳ ଏତିକି ନୁହେଁ, ତାଙ୍କୁ ଧରି କମିଶନରଙ୍କ ସମ୍ମୁଖରେ ହାଜର କରିବା ପାଇଁ ରାଜ୍ୟ ପୋଲିସ ମହାନିର୍ଦ୍ଦେଶକ ଶ୍ରୀ ସୁନୀଲ କୁମାର ବଂଶଲଙ୍କୁ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। କିନ୍ତୁ ଏମିତି କ'ଣ ହେଲା ଯେ ଜିଲ୍ଲାର ସର୍ବୋଚ୍ଚ ପଦରେ ରହିଥିବା ଜଣେ ପ୍ରଶାସନିକ ଅଧିକାରୀ, ଯେ ଜିଲ୍ଲାର ଆଇନ ଶୃଙ୍ଖଳା ପରିସ୍ଥିତିକୁ ନିୟନ୍ତ୍ରଣ କରିଥାନ୍ତି, ତାଙ୍କୁ ଗିରଫ କରିବା ପାଇଁ ୱାରେଣ୍ଟ ଜାରି କରିଛନ୍ତି ଜାତୀୟ ଜନଜାତି କମିଶନ? ପ୍ରାପ୍ତ ସୂଚନା ଅନୁସାରେ, କେନ୍ଦୁଝର ଜିଲ୍ଲାରେ ଥିବା ସରକାରୀ କମ୍ପାନୀ ଓଏମ୍ସିରେ ଗନ୍ଧମାର୍ଦ୍ଦନ ଖଣି ପ୍ରଭାବିତ ଅଞ୍ଚଳରେ ନିରୀହ ଆଦିବାସୀ ଉକ୍ତ ଖଣିରେ ନିଜର ନିଯୁକ୍ତି ଦାବି କରି ବାରମ୍ବାର ଆନ୍ଦୋଳନ କରିଆସୁଥିଲେ। କିନ୍ତୁ ଜିଲ୍ଲା ପ୍ରଶାସନ ପକ୍ଷରୁ ତାଙ୍କର ଦାବି ଶୁଣିବା ପ୍ରତିବଦଳରେ ନାନା ଉପାୟରେ ତାଙ୍କ ଆନ୍ଦୋଳନକୁ ଚାପି ଦେବାର ଅଭିଯୋଗ ହୋଇଆସୁଥିଲା। ସେହି କ୍ରମରେ ଉକ୍ତ ଖଣି ନିକଟରେ ନିଜର ନ୍ୟାଯ୍ୟ ଦାବି ନେଇ ଉକ୍ତ ଖଣି ପ୍ରଭାବିତ ଅଞ୍ଚଳର ଆଦିବାସୀମାନେ ସ୍ଥାନୀୟ ଜଣେ ଆଦିବାସୀ ଯୁବକ ଖଗେଶ୍ୱର ପୁତି ଓରଫ ମୁନା ପୁତିଙ୍କ ନେତୃତ୍ୱରେ ଆନ୍ଦୋଳନ ଚଳାଇଥିବା ସମୟରେ ମୁନା ପୁତିଙ୍କ ନାମରେ ଏକାଧିକ ମାମଲା ରୁଜୁ କରାଯିବା ସହ ଗିରଫ କରାଯାଇ ପ୍ରାୟ ଦୀର୍ଘ 3 ମାସ କାଳ ଜେଲରେ ବନ୍ଦୀ କରାଯାଇଥିଲା। ଏହି ମାମଲା ଓ ବେଆଇନ ଗିରଫଦାରୀ ବିରୋଧରେ ନମ ଦେଶ ରାୟ ଶ୍ରମିକ ସଂଗଠନ ପକ୍ଷରୁ ଜାତୀୟ ଜନଜାତି କମିଶନଙ୍କ ଆଞ୍ଚଳିକ ଓ କେନ୍ଦ୍ରୀୟ କାର୍ଯ୍ୟାଳୟରେ ଅଭିଯୋଗ କରାଯାଇଥିଲା। ଏହି ଅଭିଯୋଗକୁ ବିଚାର ପାଇଁ ଗ୍ରହଣ କରିଥିଲେ କମିଶନ। ଏହି ମାମଲା ସହ ଜିଲ୍ଲାର ଅନ୍ୟ ଆଦିବାସୀ ସ୍ୱାର୍ଥ ସମ୍ପର୍କିତ ମାମଲାରେ ନିଜ ପକ୍ଷ ରଖିବାକୁ ବାରମ୍ବାର ଜିଲ୍ଲାପାଳ ଶ୍ରୀ ଆଶିଷ ଠାକରେଙ୍କୁ ନୋଟିସ୍ କରାଯାଇଥିଲା। କିନ୍ତୁ ଜଣେ ଜିଲ୍ଲାପାଳ ହୋଇ ମଧ୍ୟ ଶ୍ରୀ ଠାକରେ ଏହି ନୋଟିସ୍କୁ କୌଣସି ଗୁରୁତ୍ୱ ଦେଇନଥିଲେ। ଶେଷରେ ମାର୍ଚ୍ଚ 21 ତାରିଖରେ କମିଶନଙ୍କ ତରଫରୁ ତାଙ୍କୁ ଏପ୍ରିଲ 4 ତାରିଖରେ କମିଶନଙ୍କ ନିକଟରେ ବ୍ୟକ୍ତିଗତ ଭାବରେ ହାଜର ହେବାକୁ କୁହାଯାଇଥିଲା। କିନ୍ତୁ ଜିଲ୍ଲାପାଳ ଶ୍ରୀ ଆଶିଷ ଠାକରେ ହାଜର ନ ହେବାରୁ ତାଙ୍କ ଏଭଳି ଆଚରଣ କ୍ଷୁବ୍ଧ ହୋଇ ଜାତୀୟ ଜନଜାତି କମିଶନ ନିଜ ସାମ୍ବିଧାନିକ କ୍ଷମତା ବଳରେ ଧାରା 338 ଏ ଆଧାରରେ ଜିଲ୍ଲାପାଳ ଆଶିଷ ଠାକରେଙ୍କ ବିରୋଧରେ ଆରେଷ୍ଟ ୱାରେଣ୍ଟ ଜାରି କରିଛନ୍ତି। ଏହାକୁ କାର୍ଯ୍ୟକାରୀ କରିବାକୁ ରାଜ୍ୟ ପୋଲିସ ମହାନିର୍ଦ୍ଦେଶକ ଶ୍ରୀ ସୁନୀଲ କୁମାର ବଂଶଲଙ୍କୁ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି କମିଶନର। ଏହି ଖବର ପ୍ରସାରିତ ହେବା ପରେ ଜିଲ୍ଲାବ୍ୟାପୀ ଗଣମାଧ୍ୟମ ଓ ସାମାଜିକ ଗଣମାଧ୍ୟମ ଓ ଜନସାଧାରଣରେ ଜିଲ୍ଲାପାଳ ଶ୍ରୀ ଆଶିଷ ଠାକରେଙ୍କ ଏପରି କାର୍ଯ୍ୟକଳାପକୁ ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି।
ସମସ୍ତଙ୍କୁ ନମସ୍କାର। ମୁଁ ଆପଣଙ୍କ ଜିଲ୍ଲାପାଳ କହୁଛି। ଆପଣ ଜାଣିଥିବେ କି କରୋନା ଭାଇରସ କୋଭିଡ-19କୁ ପ୍ୟାଣ୍ଡେମିକ୍ ମାନେ ମହାମାରୀ ଘୋଷିତ କରାଯାଇଛି। ସରକାର ଆକୁ ବିପର୍ଯ୍ୟୟ ମାନେ ଡିଜାଷ୍ଟର ହିସାବ ସେ ଘୋଷିତ କରିଛି। ଏ ବିଷୟରେ ମୁଁ ଆପଣ ସମସ୍ତ ସାଙ୍ଗରେ କଥା ହେବାକୁ ଚାହୁଁଛି। ପ୍ରଥମ ସମସ୍ତଙ୍କୁ ଅନୁରୋଧ କି ଭୟଭୀତ ହେବାରେ କିଛି କାରଣ ନାହିଁ, ପରନ୍ତୁ ଆମ ସମସ୍ତଙ୍କୁ ବହୁତ ସତର୍କ ରହିବାକୁ ପଡ଼ିବ।
କେନ୍ଦୁଝର ଜିଲ୍ଲାରୁ ଅଜୟ ଜୋରାଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।